ଯା ଦେବୀ ସର୍ବଭୂତେଷୁ ମା ମାଣିକେଶ୍ଵରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଜାଣିବା ଆଦିବାସୀ ସଂସ୍କୃତି ମିଶ୍ରଣରେ ପୂଜାର୍ଚ୍ଚନାର ନିଆରା ପରମ୍ପରା, ଯାହାକି ଛତର ଯାତ୍ରା। ସେଇ ଯେଉଁ ଛତର ଯାତ୍ରା ଆମର ଅନୁଷ୍ଠିତ ହୁଏ କଳାହାଣ୍ଡି ଜିଲ୍ଲାରେ, ଯେଉଁ ଶାରଦୀୟ ଦୁର୍ଗା ପୂଜା ଅବସରରେ ମା ମାଣିକେଶ୍ୱରୀଙ୍କର ପୀଠରେ ଏଇ ଯେଉଁ ଛତର ଯାତ୍ରା, ଯାହାକି ସେଥିରେ ମାନେ ରକ୍ତ ରଞ୍ଜିତ ହୋଇଯାଏ ମାଆଙ୍କର ଯେଉଁ ମନ୍ଦିର ସମ୍ମୁଖ ରାଜଦଣ୍ଡ, ଏଇ ଯେଉଁ ରାଜରାସ୍ତା। ମାନେ ପ୍ରଶାସନର କଟକଣା ଥିବା ସତ୍ତ୍ୱେ ବା ଆମର ଯେଉଁ କୋର୍ଟ ବା ନ୍ୟାୟାଳୟ ସେ ମାନେ ଯେଉଁ ପଶୁ ବଳିକୁ ନିଷେଧ କରିବା ସତ୍ତ୍ୱେ ମା ଲୋକମାନଙ୍କର ଯେଉଁ ଭକ୍ତି ନିକଟରେ ସେ ମାନେ କୋର୍ଟର ନିର୍ଦ୍ଦେଶ ମଧ୍ୟ ହାର ମାନିବାକୁ ଯାଉଛି। ତେଣୁ ଏଇ ଯେଉଁ ମାଆଙ୍କ ନିକଟରେ ପ୍ରତିବର୍ଷ ଏ ଯେଉଁ ଛତର ଯାତ୍ରାରେ ମାଆଙ୍କଠାରେ ପଶୁ ବଳି ଦିଆଯାଉଛି। ତେଣୁ ମା ଆମର କଳାହାଣ୍ଡି ଜିଲ୍ଲାର ଏଇ ଯେଉଁ ଶାରଦୀୟ ଦଶହରା କହିଲେ ଆମର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରାକୁ ବୁଝାଇଥାଏ। ଭବାନୀପାଟଣା ସହରରେ ମାଆଙ୍କର ପୀଠ ଅବସ୍ଥିତ ଏବଂ ଏଠାରେ ବୈଦିକ ରୀତିରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ସହ ଆଦିବାସୀ ସଂସ୍କୃତିର ମିଶ୍ରଣରେ ବିଶେଷ ପୂଜାର୍ଚ୍ଚନା ଏକ ନିଆରା ପରମ୍ପରା। ସେଇଟା ହେଉଛି ବେଶ ପ୍ରାଚୀନ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମହାନବମୀ ତିଥିରେ ଅନୁଷ୍ଠିତ ହୁଏ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ତେଣୁ ମାନେ ଅଞ୍ଚଳର ଯେଉଁ ଅଧିବାସୀମାନେ, ଆଦିବାସୀମାନେ, ସେମାନେ କାଠର ଖମ୍ବ, ପ୍ରସ୍ତର ଖଣ୍ଡକୁ ମାଟିରେ ପୋତି ତାକୁ ଧରଣୀ ପେନୁ ଏବଂ ମାଇଲି, ତାପରେ ଡୋକରି, ଖମ୍ବେଶ୍ୱରୀ ନାମରେ ତାଙ୍କର ପୂଜା କରି ଆସୁଛନ୍ତି। ଏବଂ ବୁଢ଼ା ରଜା, କଳା ପାହାଡ଼ ଭୈରବ ଏବଂ ବାଲି ଭୈରବ, ଅଗ୍ନି ଆଦି ଦେବତାଙ୍କୁ ମଧ୍ୟ ସେମାନେ ପୂଜା କରି ଆସୁଛନ୍ତି। ତେଣୁ ଆମର ମାଣିକେଶ୍ୱରୀଙ୍କର ଆରାଧନା, ଆମର ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା ହେଉଛନ୍ତି ମହାକାଳୀ ରୂପେ। ଆମର ସିଂ ବୀଜ ମନ୍ତ୍ରରେ ମାଣିକେଶ୍ୱରୀଙ୍କର ଆରାଧନା ବିଧି ସହିତ ତାନ୍ତ୍ରିକ ପଞ୍ଚ ମାନେ ପଞ୍ଚମକାର ପୂଜାବିଧି ପ୍ରଚଳିତ। ତେବେ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ କୁଳାଚାର ସହ ବୈଦିକ ସଂସ୍କୃତିର ପରିପୁଷ୍ଟ ଏ ଯେଉଁ ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଅନନ୍ୟ ଏବଂ ସ୍ୱତନ୍ତ୍ର। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀ ତିଥିରେ ଦେବୀଙ୍କର ମୁଣ୍ଡବସା ପୂର୍ବରୁ ଦଶହରା ଯାତ୍ରା ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ଏଇ ଯେଉଁ ତନ୍ତ୍ରବିଧି ଅନୁସାରେ ଷୋଡ଼ଶ ଉପଚାର ଏବଂ ତ୍ରିକାଳ ଚଣ୍ଡୀପାଠ ହୋଇଥାଏ। ଏବଂ ତାପରେ ଯେଉଁ ମହାନବମୀ ଦିନ ମାଆଙ୍କ ପୀଠରେ ଯେଉଁ ମହାନବମୀ ଯେତେବେଳେ ହୁଏ, ମହାନବମୀ ଅବସରରେ କ'ଣ କହେ, ମହାନବମୀ ତିଥିର ଯେଉଁ ପ୍ରତ୍ୟୁଷରୁ ପ୍ରସିଦ୍ଧ ଛତର ଯାତ୍ରା ଏବଂ ବିଜୟ ପର୍ବ, ଦଶମୀ ତିଥିରେ ଲାଖମରା ପର୍ବ ଏବଂ ବାହୁଡ଼ା ଛତର ଯାତ୍ରା ସହ ତାହା ଉଦଯାପିତ ହୋଇଥାଏ। ମୂଳାଷ୍ଟମୀ ତିଥିରେ ମାଆଙ୍କର ମୁଣ୍ଡ ବସା ହୁଏ। ପ୍ରତିବର୍ଷ ଆଶ୍ୱିନ ମୂଳାଷ୍ଟମୀ ତିଥିରେ ମାଣିକେଶ୍ୱରୀଙ୍କର ମାଟି ନିର୍ମିତ ନୂତନ ମୁଣ୍ଡନ, ତାଙ୍କର ମୁଣ୍ଡ ସ୍ଥାପନ ପୂର୍ବକ ନବକଳେବର ଅନୁଷ୍ଠିତ ହୋଇଥାଏ। ବଂଶ ପରମ୍ପରା କ୍ରମେ ଯେଉଁ ଜମି ପାଲ କୁମ୍ଭାର କଞ୍ଚା ମାଟିରେ ନିର୍ମିତ ମାଟି ମୁଣ୍ଡରେ ସୁନା ଏବଂ ରୂପାର ଆଖି, ନାକ, ଜିଭ ଆଦି ସହ ତାକୁ ମୋତି, ମାଣିକ, ବୈଦୁର୍ଯ୍ୟ ଆଦି ରତ୍ନରେ ନିର୍ମିତ ଅଳଙ୍କାର ତାଙ୍କୁ ପିନ୍ଧାଇଥାନ୍ତି, ଯାହାକି ବିନ୍ଧାନୀ ରତ୍ନ। ଏବଂ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ପରେ ମୂଳାଷ୍ଟମୀ ମଧ୍ୟରାତ୍ରିରେ ତନ୍ତ୍ରବିଧି ଅନୁସାରେ ଅଭିଷିକ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ମାଣିକେଶ୍ୱରୀଙ୍କର ବିଗ୍ରହ ଉପରେ ମାଟି ମୁଣ୍ଡକୁ ସ୍ଥାପନ କରାଯାଏ। ମୂଳାଷ୍ଟମୀରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ଗୁପ୍ତ ରୀତିରେ ତନ୍ତ୍ର ମନ୍ତ୍ରରେ ତ୍ରିକାଳ ପୂଜାବିଧି, ଯାହାକି ଶାକ୍ତ ଅଭିଷିକ୍ତ ବ୍ରାହ୍ମଣମାନେ, ଶାକ୍ତାଭିଷକ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ତାହା ସମ୍ପାଦିତ ହୋଇଥାଏ। ମା ମାଣିକେଶ୍ୱରୀଙ୍କର ମହାଷ୍ଟମୀ ପୂଜା ହୁଏ କ'ଣ ନା, ମହାଷ୍ଟମୀର ମଧ୍ୟରାତ୍ରିରେ ମାଣିକେଶ୍ୱରୀଙ୍କର ପୀଠରେ ଛାଗଳ, ବନ୍ୟ ପଶୁ ଆଦି ପଶୁ ବଳି, ମାନେ ଅଷ୍ଟବଳି ତାଙ୍କଠାରେ ଦିଆଯାଏ। ଏବଂ ମନ୍ଦିର ବେଢ଼ା ପାଖରେ ମାନେ ମହାପଶୁ ବଳି ଦିଆଯିବା ପରେ ମାଆଙ୍କର ବିଜୟ ପ୍ରତିମା ଛତର ସେ ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ, ଯାହାକି ପାଶି ପାହାଡ଼ ପାଦଦେଶରେ ଥିବା ଜେନାଖାଲକୁ ନିଆଯାଇଥାଏ। ଏବଂ ପ୍ରତ୍ୟୁଷରୁ ଜେନାଖାଲରେ ଗୁପ୍ତ ବିଧିରେ ବଳି ଦେଇ ମାନେ ପୂଜାର୍ଚ୍ଚନା କରି ପୂଜକ, ବାହୁକ ଏବଂ ମୁଣ୍ଡ ଛିନାମାନେ ସେମାନେ ମାଆଙ୍କର ଛତର ବା ଛତ୍ର ଧରି ମନ୍ଦିର ପର୍ଯ୍ୟନ୍ତ ଆସିଥାନ୍ତି। ଏବଂ ପରମ୍ପରା ଅନୁଯାୟୀ କଳାହାଣ୍ଡି ମହାରାଜା ସେ ମନ୍ଦିରର ସିଂହଦ୍ୱାର ଠାରୁ ମାଆଙ୍କର ଛତରକୁ ସ୍ୱାଗତ କରି ସେ ନିଜେ ବୋହି ମନ୍ଦିର ଭିତରକୁ ସେମାନେ ନେଇଥାନ୍ତି। ଏବଂ ଲାଖମରା ପରେ ବାହୁଡ଼ା ଛତର ଯାତ୍ରା ହୁଏ। ବିଜୟା ଦଶମୀ ତିଥିରେ ପୁଣି ଥରେ ମାଆଙ୍କର ଛତରକୁ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠ, ଯାହାକି ନକଟିଗୁଡ଼ାରେ ଥିବା ଯେଉଁ ଲାଖମରା ପଡ଼ିଆକୁ ନିଆଯାଇଥାଏ। ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ଲାଖ ବିନ୍ଧା ପର୍ବ ଆରମ୍ଭ ହୋଇଥାଏ। ଏବଂ ପୂଜା ମଣ୍ଡପ ନିକଟରେ ଥିବା ଆମ୍ବ ଗଛ ଉପରେ ଏକ ଛୋଟ ମାଟି ଘଡ଼ିରେ ନିର୍ମିତ ଲାଖ ବନ୍ଧାଯାଇଥାଏ। ବନ୍ଧୁକ ଦ୍ୱାରା ଲାଖ ବିନ୍ଧିବା ପ୍ରତିଯୋଗିତାରେ ବହୁ ଯୁବକ ଭାଗ ନେଇଥାନ୍ତି ଏବଂ ଲାଖ ବିନ୍ଧିବା ସଫଳ ହୋଇଥିବା ବ୍ୟକ୍ତିଙ୍କୁ କ'ଣ କରାଯାଏ ନା ରାଜ ପରିବାର ପକ୍ଷରୁ ସମ୍ମାନିତ କରାଯାଇଥାଏ।
ଏବଂ ଲାଖମରା ପର୍ବ ସରିବା ପରେ ମାଆଙ୍କର ଛତରକୁ ଘୁମୁରା ବାଦ୍ୟ, ବୀର କାହାଳୀ, ନିଶାଣ ବାଦ୍ୟର ତାଳେ ତାଳେ ତାକୁ ମନ୍ଦିରକୁ, ତାଙ୍କର ଯେଉଁ ମନ୍ଦିରକୁ ଅଣାଯାଏ, ଯାହାକୁ କି ବାହୁଡ଼ା ଛତର ଯାତ୍ରା କୁହାଯାଏ। ଏବଂ ମୂଳାଷ୍ଟମୀ ତିଥିରୁ ମୁଣ୍ଡବସା ଠାରୁ ଆରମ୍ଭ ହୋଇଥିବା ଏବଂ ମାଣିକେଶ୍ୱରୀଙ୍କର ଯେଉଁ ଦଶହରା ଯାତ୍ରା ବା ଛତର ଯାତ୍ରା ବିଜୟ ଦଶମୀ ତିଥିରେ ତାହା ଶେଷ ହୋଇଥାଏ ମାଆଙ୍କର ଏଇ ଯେଉଁ ଛତର ଯାତ୍ରା। ତେବେ ଏଇ ଯେଉଁ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତ ସାମିଲ ହୁଅନ୍ତି। ସେଇଭଳି ଭାବରେ ଯେଉଁ ମାନସିକଧାରୀମାନେ ମଧ୍ୟ ତାଙ୍କର ମାନସିକ ପୂରଣ ପାଇଁ ହଜାର ହଜାର ପଶୁପକ୍ଷୀ ବଳି ମଧ୍ୟ ବଳି ଦିଅନ୍ତି ଏବଂ ମାଆଙ୍କର ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥାଏ। ତାପରେ ଭକ୍ତଙ୍କର କିଛି ସମୟ ପାଇଁ ମନ୍ଦିରକୁ ମଧ୍ୟ ବାରଣ କରାଯାଇଥାଏ। ଏତେ ଭକ୍ତର ଯେଉଁ ଗହଳି, ସେଥିପାଇଁ ମନ୍ଦିରରେ ମଧ୍ୟ ଭକ୍ତଙ୍କୁ ବାରଣ କରାଯାଇଥାଏ। ଏବଂ ଏଇଭଳି ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଯେଉଁ ବଳବତ୍ତର ରହେ ଛତର ଯାତ୍ରା ପାଇଁ ଭବାନୀପାଟଣା ସହର ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇଉଠେ। ଜିଲ୍ଲା ତଥା ବାହାରରୁ ଲୋକମାନେ ଭବାନୀପାଟଣାକୁ ମାଆଙ୍କୁ ଦର୍ଶନ ପାଇଁ ଆସୁଥିବାର ମଧ୍ୟ ଦେଖିବାକୁ ମିଳେ। ଫଳରେ ଚାରିଆଡ଼େ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ଜେନାଖାଲ ସେ ତାକୁ ଆଲୋକମାଳାରେ ତାକୁ ଝଲସିଯାଏ, ମାନେ ଝଲସିଥାଏ ମାଆଙ୍କର ମନ୍ଦିର। ପୂଜାର୍ଚ୍ଚନା ପରେ ମାଆଙ୍କର ଯେଉଁ ବିଜୟା ପ୍ରତିମା ଯିଏକି ଛତର, ସେ କ'ଣ କରାଏ, ମନ୍ଦିର ଅଭିମୁଖେ ବାହାରି ତାକୁ ବାହାରିଥାଏ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥାଏ। କଳାହାଣ୍ଡିର ଯେଉଁ ବୀରବାଦ୍ୟ ଘୁମୁରା ସହ ସାଂସ୍କୃତିକ ଦଳ ଏବଂ ଘଣ୍ଟ ଦଳ କିଭଳି ଭାବରେ ଆଗରେ ମାଆଙ୍କ ଆଗରେ ଯେଭଳି ଭାବରେ ଭଲ ପ୍ରଦର୍ଶନ କରିବେ, ସେ ନେଇ ମଧ୍ୟ ଜୋରସୋର ମଧ୍ୟ ପ୍ରସ୍ତୁତି ଚାଲିଥାଏ। ତେଣୁ ଏଇଭଳି ଭାବରେ ଅନେକ ସାଂସ୍କୃତିକ ଦଳ ସେମାନେ ମଧ୍ୟ ଆସନ୍ତି, ମାଆଙ୍କଠାରେ ଏଇଭଳି ତାଙ୍କର ସାଂସ୍କୃତିକ କଳା ପ୍ରଦର୍ଶନ କରନ୍ତି ଏବଂ ସନ୍ଧ୍ୟା ସମୟରେ ମନ୍ଦିର ଯେଉଁ ଆଲୋକମାଳାରେ ଝଲସି ଭକ୍ତମାନଙ୍କୁ ବିମୋହିତ କରିଥାଏ। ତେବେ ମାଆଙ୍କର ଯେଉଁ ଛତର ଯାତ୍ରାରେ ଯେଉଁ ଭକ୍ତମାନେ, ମାନସିକଧାରୀ ଭକ୍ତମାନେ, ସେମାନେ ପଶୁ ବଳି ଦିଅନ୍ତି, ଯାହାକି ରାଜପଥ ରକ୍ତରଞ୍ଜିତ ହୋଇଯାଏ। ମହାନବମୀ ତିଥିରେ ଭକ୍ତଙ୍କର ଗହଣରେ ମାଆଙ୍କର ଛତର ଯାତ୍ରା ଅନୁଷ୍ଠିତ ହୁଏ। ହଜାର ହଜାର ସଂଖ୍ୟାରେ ଯେଉଁ ମାନସିକଧାରୀ ସେମାନେ ବୋଦା ବଳି ଦିଅନ୍ତି। ଫଳରେ ସହରର ସେ ଯେଉଁ ରାସ୍ତା ସେ ସମ୍ପୂର୍ଣ୍ଣ ଭାବରେ ରକ୍ତ ରଞ୍ଜିତ ହୋଇଥାଏ। ଜେନାଖାଲରୁ ମନ୍ଦିର ଯାଏ ଏଭଳି ଭାବରେ ଲୋକାରଣ୍ୟ ହୋଇଥାଏ। ଏବଂ ତାପରେ ଯେଉଁ ସନ୍ଧି ପୂଜା ପରେ ମାଆଙ୍କର ବିଳମ୍ବିତ ରାତ୍ରିରେ ଯେଉଁ ତାଙ୍କର ଯେତେବେଳେ ସନ୍ଧି ପୂଜା ସମୟ ହୁଏ, ସନ୍ଧି ପୂଜା ପରେ ମା ମାଣିକେଶ୍ୱରୀଙ୍କର ତାଙ୍କର ପ୍ରତୀକ ଯାହାକି ଛତରକୁ ସହର ଉପକଣ୍ଠ ଜେନାଖାଲକୁ ଅଣାଯାଏ। ସେଠାରେ ଗୁପ୍ତ ପୂଜା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମାଆଙ୍କର ଛତର ଯେ ଜେନାଖାଲ ମନ୍ଦିର ଅଭିମୁଖେ ତାହା ବାହାରେ ଏବଂ ତାପରେ ସେଠାରେ ମାଆଙ୍କର ଏଇଭଳି ଭାବରେ 3 କିଲୋମିଟର ରାସ୍ତା, ସେ ଯେଉଁ ରାସ୍ତା ଦେଇ ପ୍ରାୟ ମାନେ ଚାଲି ଚାଲି ସେ ଯେଉଁ ଛତର ସେ ଯାତ୍ରା କରେ। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ମାଆଙ୍କର ମନ୍ଦିର ପ୍ରବେଶ ମଧ୍ୟ କରନ୍ତି। ରାସ୍ତାର ବିଭିନ୍ନ ଛକରେ ହଜାର ହଜାର ଭକ୍ତ ମାଆଙ୍କର ଦର୍ଶନ କରି ସେମାନଙ୍କର ଗୁହାରି ଜଣାନ୍ତି। ଭକ୍ତଙ୍କ ମଧ୍ୟରେ କିଏ ଏମାନେ ମୁଆଁ ଦେଇ, ପୁଣି କିଏ ନଡ଼ିଆ ବାଡ଼େଇ ତ କିଏ ଛିଟକନା ଚାଉଳ ଦେଇ ମାଆଙ୍କର ପୂଜାର୍ଚ୍ଚନା କରନ୍ତି। ବର୍ଷକରୁ ଥରଟିଏ ପାଇଁ ରାଜରାସ୍ତା ଉପରେ ମାଆଙ୍କର ଦର୍ଶନ କରି ଭକ୍ତଗଣ ସେମାନେ ବିହଳିତ ହୋଇ ଉଠନ୍ତି। ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଶୃଙ୍ଖଳିତ ଭାବରେ ତାହା ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ବର୍ଷ। ତେଣୁ ଶାରଦୀୟ ମହାନବମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଏ ଯେଉଁ ଛତର ଯାତ୍ରା ଅନୁଷ୍ଠିତ ହୁଏ। ପ୍ରତ୍ୟୁଷରୁ ମାଆଙ୍କର ଯେଉଁ ଗୁପ୍ତ ପୂଜା ବିଧି ହୋଇ ତାପରେ ବାହୁକ, ମୁଣ୍ଡ ଛେନା ଆଦି ମାଆଙ୍କର ଯେଉଁ ଛତର ଘେନି ସେ ମନ୍ଦିର ପର୍ଯ୍ୟନ୍ତ ବିଜୟ ଯାତ୍ରାରେ ସେମାନେ ବାହାରନ୍ତି। ଏହି ଅବସରରେ ମାଆଙ୍କର ଭବ୍ୟ ଛତର ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହନ୍ତି। ଛତର ନିକଟତର ହେବା କ୍ଷଣି ଶ୍ରଦ୍ଧାଳୁମାନେ ଶାନ୍ତିର ପ୍ରତୀକ କପୋତ ଉଡ଼ାନ୍ତି ଏବଂ ଏବେ ମାନେ ବିଜୟ ଯାତ୍ରାର ବୀରବାଦ୍ୟ ଶୁଣିବା କ୍ଷଣି ଶହ ଶହ ସଂଖ୍ୟାରେ ଯେଉଁ ମାନସିକଧାରୀ ତାଙ୍କର ବଳି ଅର୍ପଣ କରି ମାଆଙ୍କର ଛତର ଦର୍ଶନ କରନ୍ତି ଏବଂ ବଳିରେ ରକ୍ତ ରଞ୍ଜିତ ହୋଇ ଉଠେ ସେ ଯେଉଁ ରାଜପଥ। ଏବଂ ପରେ ପରମ୍ପରା ଅନୁଯାୟୀ କଳାହାଣ୍ଡି ମହାରାଜା ସେ ମନ୍ଦିର ସିଂହଦ୍ୱାରରୁ ଛତରକୁ ସ୍ୱାଗତ କରି ନିଜେ ମନ୍ଦିର ଭିତରକୁ ପାଛୋଟି ନିଅନ୍ତି। ଏବଂ ମାଆଙ୍କର ଏଇ ଯେଉଁ ମାଣିକେଶ୍ୱରୀ ତାଙ୍କର ଏଇ ଯେଉଁ ଛତର ଯାତ୍ରା ଅନୁଷ୍ଠିତ ହୁଏ, ମାନସିକଧାରୀମାନେ ସେମାନଙ୍କର ଯେଉଁ ମାନସିକ ପୂରଣ ଉଦ୍ଦେଶ୍ୟରେ ସେଇଥିପାଇଁ ସେଇ ଛତର ଯାତ୍ରାରେ ସେମାନେ ପଶୁ ବଳି ଦିଅନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ମା ମାଣିକେଶ୍ୱରୀଙ୍କର ଯେଉଁ ଛତର ଯାତ୍ରା ସମ୍ପର୍କରେ। ଯା ଦେବୀ ସର୍ବଭୂତେଷୁ ମା ମାଣିକେଶ୍ୱରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।